ଫୋକସ୍ରେ?
ନାଇଁ, ଏଇଟା ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାଟା ମୂଳତଃ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କାମ ଏଇଟା। ଏବଂ ଏ କାମ ପାଇଁ ଆମେ ନିରନ୍ତର ଯେଉଁ ଯେଉଁ ବିଭାଗ ସାଙ୍ଗେ କଥା ଲାଗିବା କଥା, ବୈଠକ କରିବା କଥା କରିଥାଉ। କିନ୍ତୁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମିତିର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପାଧ୍ୟକ୍ଷ ହେଉଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ। ବର୍ଷକୁ ଥରେ ଏବଂ ଆବଶ୍ୟକ ପଡ଼ିଲେ ଏକାଧିକ ବାର ଏହି ବୈଠକ ହେଇଥାଏ, ଯେଉଁ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରିଥାନ୍ତି ଏବଂ ବସ୍ତୁତଃ ଯେଉଁ ଯେଉଁ ବିଭାଗର ଭୂମିକା ଥାଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେ ବିଭାଗର ମନ୍ତ୍ରୀମାନେ, ସେ ବିଭାଗର ସଚିବମାନେ ଏବଂ ତାର ସାଙ୍ଗରେ ସାଙ୍ଗରେ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାର ମଧ୍ୟ ପ୍ରତିନିଧିମାନେ ଯୋଗ ଦେଇଥାନ୍ତି, ଯେଉଁମାନେ କି ଏ ଆଗାମୀ ମୌସୁମୀ ସମୟର ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଗୋଟିଏ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଏବଂ ଥରେ ରାଜ୍ୟରେ ଏ ଖସଡ଼ା ପ୍ରସ୍ତୁତ ହେଲା ପରେ ପୁଣି ଜିଲ୍ଲାମାନଙ୍କୁ ମଧ୍ୟ ସ୍ୱାଭାବିକ ଭାବରେ ଜିଲ୍ଲାର ଖସଡ଼ା ପ୍ରସ୍ତୁତ ହେବ। ବିଭିନ୍ନ ଜିଲ୍ଲାର ସମସ୍ୟା ଭିନ୍ନ ଭିନ୍ନ, କେଉଁଠି ବନ୍ୟା ପ୍ରବଣ ଜିଲ୍ଲା, କେଉଁଟା ବାତ୍ୟା ପ୍ରବଣ ଜିଲ୍ଲା, କେଉଁଟା ମରୁଡ଼ି ପ୍ରବଣ ଜିଲ୍ଲା। ତେଣୁ ଆବଶ୍ୟକତା ଏବଂ ତାର ସାଙ୍ଗରେ ସାଙ୍ଗରେ ସେ ଜିଲ୍ଲାର ସ୍ୱାଭାବିକ ପାଣିପାଗ ଚରିତ୍ରକୁ ନେଇକରି ଜିଲ୍ଲାର ମଧ୍ୟ ବୈଠକ ମାନେ ହେବ ଏବଂ ସେମାନେ ତାଙ୍କର ଜିଲ୍ଲାର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିବେ।
ବିଶେଷ ଫୋକସ୍ କାହା ଉପରେ?
ଦେଖନ୍ତୁ, ଏଲନିନୋ ବାବଦରେ ମଧ୍ୟ ମୁଁ ଆଗରୁ କହିସାରିଛି ଯେ ପ୍ରତ୍ୟେକ 5-7 ବର୍ଷରେ ଥରେ ଥରେ ଏଲନିନୋ ଆସିଥାଏ ଏବଂ ଏଲିନୋଟା ଗୋଟେ ଜଳବାୟୁ ସଂକ୍ରାନ୍ତର ଏକ ପ୍ରକ୍ରିୟା। ବହୁ ସମୟରେ ଜଳବାୟୁ ପରିବର୍ତ୍ତନ କାରଣରୁ ଓ ତାପମାନ ବୃଦ୍ଧି ପାଇବା ଫଳରେ ସାମୁଦ୍ରିକ ପ୍ରକ୍ରିୟା ଯୋଗୁଁ ଆପଣଙ୍କର ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏଥର ଯେଉଁ ପୂର୍ବ ଅନୁମାନ ହେଇଛି ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେଥିରେ ସାରା ଦେଶରେ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ କମ୍ ହେବ ବୋଲି ଅନୁମାନ କରାହେଇଛି। ଆମକୁ ମୋଟାମୋଟି ପ୍ରତ୍ୟେକ ବର୍ଷ 1450 ମିଲିମିଟର ବର୍ଷା ଆବଶ୍ୟକ ହେଇଥାଏ। ଏଥର ବି ଆମେ ଅତୀତର ଅନୁଭବକୁ ନେଇକରି ଅନୁମାନ ଲଗାଉଛୁ ଯେ ଏଥର ମଧ୍ୟ 1450 ମିଲିମିଟର ବର୍ଷା ଓଡ଼ିଶାରେ ହେବ। ଏଲନିନୋ କାରଣରୁ ଯଦି ବି ଏଥିରେ କିଛି ପ୍ରଭାବିତ ହେଇକରି ବୃଷ୍ଟିପାତ କମ୍ ହେବ, ତାହେଲେ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3, ପ୍ଲାନ୍ 4 ମଧ୍ୟ, କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ରଖିଛୁ। ସେ କ୍ରମରେ ଆପଣଙ୍କର ଜଳ ସମ୍ପଦ ବିଭାଗ, ଜଳ ସମ୍ପଦ ବିଭାଗ କହିଲେ ଜଳ ସମ୍ପଦ ବିଭାଗର ଯେଉଁଟା ସବୁ ଆପଣଙ୍କର ଲିଫ୍ଟ ଇରିଗେସନ୍ ଅଛି, ଆପଣଙ୍କର ମେଗା ଲିଫ୍ଟ ପଏଣ୍ଟ ଅଛି, ମାଇନର ଇରିଗେସନ୍ ଅଛି, ମିଡ଼ିୟମ୍ ଇରିଗେସନ୍ ଅଛି, ଆଉ ଅନ୍ୟ ବିଭାଗର ପଞ୍ଚାୟତି ରାଜରେ ମଧ୍ୟ ୱାଟର ସେଡ୍ ପ୍ରୋଜେକ୍ଟ ଅଛି, ସେଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅଛି। ଏମାନଙ୍କର ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଯାଇଛି ଯେ ଯେଉଁ ଯେଉଁ ବର୍ଷା ଆସିଲା କ୍ଷଣି ଯେଉଁ ଯେଉଁ ଜାଗାରେ ଜଳାଶୟ ଅଛି, ଜଳାଶୟର ପାଣି ଯେମିତି ସୁରକ୍ଷିତ ରହିବ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ବଡ଼ିଜ୍ ଅଛି, ସେଥିରେ କେମିତି ଆମେ ପାଣିକୁ ପ୍ରିଜର୍ଭ କରିପାରିବା ଏବଂ ଯେତେ LI point ଅଛି, ମିଡ଼ିୟମ୍ ମାଇନର ଇରିଗେସନ୍ ଅଛି, ତାର ମଧ୍ୟ ଟିକେ ରକ୍ଷଣାବେକ୍ଷଣ କରିବା, ଯାହାର ଫଳରେ ଯଦି ବି 5%, 10% କିମ୍ବା 15% ବୃଷ୍ଟିପାତ କମ୍ ବି ହେଇଯାଏ, ତାକୁ ମେକଅପ୍ କରିବା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆମେ କରିସାରିଛୁ।
ସାର୍, ଯେଉଁ ବନ୍ୟା ବାତ୍ୟା ପାଇଁ କିଛି ଏକ୍ସଟ୍ରା ଆଲୋଚନା ରହିବ କି? କେଉଁ କେଉଁ ଏରିଆ ବା କେଉଁ କେଉଁ ସେକ୍ଟର ଏମିତି ରହିବ, ତା ଉପରେ ଫୋକସ୍ ଅଧିକ ରହିବ?
ନା, ଏବେ ତ ମୂଳ ମୌସୁମୀ ଆସିବା କ୍ଷଣି ଆମର ଇଏ ଯେଉଁ 4-5 ମାସ ଅଛି, ଏଥିରେ ଆମେ ବନ୍ୟା ପାଇଁ ପ୍ରସ୍ତୁତ ହେଇଥାଉ, ଆମେ ବାତ୍ୟା ପାଇଁ ପ୍ରସ୍ତୁତ ହେଇଥାଉ। କିଛି ଅଞ୍ଚଳରେ ବୃଷ୍ଟିପାତ କମ୍ ହେବା ଯୋଗୁଁ ମରୁଡ଼ି ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ମରୁଡ଼ି ପରିସ୍ଥିତି ପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରିଥାଉ ଏବଂ ଏସବୁକୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆଗୁଆ ନେବା କଥା, ସେ ଆଗୁଆ ପଦକ୍ଷେପ ମଧ୍ୟ ଆମେ ନେଇଥାଉ। ଏବଂ ଯଦି ସେଭଳିଆ କିଛି, ଯେମିତି ଦାନା ସମୟରେ ଆମକୁ ପୁରା ରାଜ୍ୟକୁ 16ଟା ଜିଲ୍ଲାକୁ ଦାନା ପ୍ରଭାବିତ କରିଥିଲା, ତାକୁ ମୁକାବିଲା କରିବା ପାଇଁ ସେଭଳିଆ ପ୍ରସ୍ତୁତି। ଏଥିରେ IMD ବହୁତ ସମୟରେ ପୂର୍ବ ଅନୁମାନ ଲଗାଏ, କିନ୍ତୁ ଇଏ ବିଭାଗଟା ଏମିତି ବିଭାଗ, ବହୁତ ସମୟରେ ପ୍ରକୃତି ମଧ୍ୟ ଆଜିକାଲି ଅପ୍ରାକୃତିକ ବ୍ୟବହାର ଦେଖାଉଛି। ବହୁତ ସମୟରେ ଗୋଟିଏ ଦିଗକୁ ବାତ୍ୟା ଆସିବାର ଥିଲେ ଦିଗ ପରିବର୍ତ୍ତନ କରି ଆଉ ଗୋଟିଏ ଜାଗାକୁ ପଳେଇ ଯାଉଛି। ବହୁତ ସମୟରେ ତା'ର ମାତ୍ରା ମଧ୍ୟ, ପ୍ରକୋପ ମଧ୍ୟ କେଉଁଠି କମ୍ ଆଶା କରୁଥିଲେ କେଉଁଠି ବେଶୀ ହେଉଛି। ତେଣୁ ଏସବୁକୁ ଦେଖିକରି ଆମେ planning in advance and planning in details ତାକୁ ଗୁରୁତ୍ୱ ଦେଇଥାଉ। ସେ କ୍ରମରେ ଆଜି ଏ ପ୍ରଥମ ବୈଠକ ହେବ। ପ୍ରଥମ ବୈଠକ ହେଲା ପରେ ତାପରେ ବିଭିନ୍ନ ବିଭାଗ ମାନେ ମଧ୍ୟ ତାଙ୍କର ବିଭାଗର ବୈଠକ ମାନେ କରିବେ ଏବଂ ତାଙ୍କର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ୟା ଇଏ ପୁରା ଆପଣ ମୌସୁମୀ ସମୟଟା ତୀକ୍ଷ୍ଣ ଦୃଷ୍ଟି ରଖିବ ପାଣିପାଗ ଉପରେ ଏବଂ ପରିସ୍ଥିତି ଉପରେ।
ସାର୍, RI ଅମିନ ପରୀକ୍ଷା ବିଷୟରେ ଜାଣିବାକୁ ଚାହିଁବି, କାରଣ ଗୋଟାଏ ଦିନରେ ପଡ଼ିଯାଉଛି, ପିଲା ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି।
RI ଅମିନ, OTET।
28ରେ ଦୁଇଟା ଯାକ ପରୀକ୍ଷା, RI ଅମିନ ବି OTET।
ନା, RI ଅମିନ ପରୀକ୍ଷା ମଧ୍ୟ ଇଏ ନିଟ୍ ପରୀକ୍ଷା କାରଣରୁ ତାକୁ ମଧ୍ୟ ଆମେ ପରାମର୍ଶ ଦେଇଥିଲୁ। ଏଇଟା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଇଏ ନିଯୁକ୍ତି ପ୍ରକ୍ରିୟା କରେଇଥାଏ। ଏଥିରେ କୌଣସି ସରକାରଙ୍କର କୌଣସି ବିଭାଗ କରେ ନାହିଁ। ଉପରସ୍ଥ ଅଧିକାରୀମାନଙ୍କର ନିଯୁକ୍ତିଟା OPSC କରିଥାଏ ଏବଂ ତା ତଳକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏସବୁ ନିଯୁକ୍ତିର ପ୍ରକ୍ରିୟା କରେଇଥାନ୍ତି। ତେଣୁ ଏବେ ନିଟ୍ ପରୀକ୍ଷା କାରଣରୁ ଯେଉଁଟା 20 ତାରିଖରେ ହେବାକୁ ଥିଲା RI ଅମିନ ପରୀକ୍ଷା, ତାକୁ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏବଂ କ୍ୱାଲିଫିକେସନ୍ ଏବଂ ଆବେଦନକାରୀ ଯଦି ସମାନ ହେଇଯିବେ, ତାହେଲେ ହୁଏତ ଉଭୟ ପରୀକ୍ଷା ପାଇଁ ଆଉଥରେ ପୁନର୍ବିଚାର କରାଯାଇପାରେ। ଆମେ ଚାହୁଁଛୁ ସମସ୍ତେ ପରୀକ୍ଷା ଦେବା ପାଇଁ ସୁଯୋଗ ପାଆନ୍ତୁ, ଗୋଟିଏ ଦିନ ଏକାଧିକ ନିଯୁକ୍ତିର ପ୍ରକ୍ରିୟା ନ ହେଉ। ସେଟା ହେଲେ ଗୋଟିଏ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲାବେଳକୁ ଆଉ ଗୋଟେ ନିଯୁକ୍ତି ପରୀକ୍ଷାରେ ଯଦି ସେମାନେ କ୍ୱାଲିଫିକେସନ୍ ଥିବ, ତାହେଲେ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୁଁ କଥା ହେବି ଏବଂ ଯେଉଁମାନେ ଆବେଦନକାରୀ ତାଙ୍କର ସୁବିଧା ଦୃଷ୍ଟିରୁ ଯାହା କରାଯିବା କଥା ସବୁ ଆମେ କରିବା ପାଇଁ କମିଶନକୁ ପରାମର୍ଶ ଦେବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ 8 ବିଧାୟକ ସଭ୍ୟପଦ ରଦ୍ଦ ପାଇଁ ବିଜେଡ଼ି ଲେଖିଥିଲା ବାଚସ୍ପତିଙ୍କୁ, ତାହା ଆଜି ବାଚସ୍ପତି ରଦ୍ଦ କରିଦେଇଛନ୍ତି।